ଆପଣଙ୍କୁ ଗୋଟେ କଥା କହିଦେଉଛି, କେବେ ପାଠ ନ ପଢ଼ି ବାହାରକୁ ଆସିବେ ନା। ବାହାରକୁ ଆସିଲେ ଭାଇ ଆମ୍ବାଗିଆ ଭଳିଆ ପାଇପ୍ କାନ୍ଧେଇବ, ବେସମେଣ୍ଟ ଏକା ବୁଲିବ, କାହିଁକିନା ଭୂତ ସବୁଆଡ଼େ ଅଛନ୍ତି। ଆମର ଏଇ 9 ଫ୍ଲୋରରେ ଜଣେ କବାଟ ଖୋଲିନି ପଶି ତା ଭିତରେ। ସେଥିପାଇଁ ବାହାରକୁ ଆସିବ ଭାଇ, ପାଠ ପଢ଼ି ଚାକିରି କର ଠିକ୍। ଟୁରେ ଭୂତ ବହୁତ ରହୁଛନ୍ତି। ଆମେ ଆସିଥିଲୁ ପାଇପ୍ ବୋହିବା ପାଇଁ। ପାଇପ୍ ମୁଁ ଏକା ବୋହି ନେଉଛି, କାହିଁକିନା ସବୁ ଉପରେ କାମ କରୁଛନ୍ତି। ମୁଁ ଏକା ପାଇପ୍ ବୋହୁଛି। ଏଠି ଭୂତ ବି ବାହାରୁଛନ୍ତି ବେସମେଣ୍ଟ ଟୁରେ। ଆଉ ଭୂତ ତ ଭୂତକୁ ମୁଁ ଦେଖିଲେ ଭୂତ ମୋ ସାଙ୍ଗ, ସେଥିପାଇଁ ତରକାରୀଟା କୋଉ ଭଳିଆ ହେଇଛି, ପୁରା ଟେଷ୍ଟି ଟେଷ୍ଟି ଲାଗୁଛି ନା। ପନିର ଖୁତୁ ଖୁତୁ ପୁରା ହେଇଛି।
क्या कभी अंबर से सूर्य बिछड़ता है, क्या कभी बिन बाती दीपक जलता है? कैसी है ये अनहोनी, हर आंख हुई ना छोड़ गया जो तू, कैसे जिए।
Hello guys, welcome to my new vlog. ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ଏବେ ପଳେଇ ଆସିଛି। ଆସି ଦେଖିବା ତ ଏପଟରେ ଆମର ରୋଷେଇ ସରିଯାଇଛି। ଯଦି ରୋଷେଇ ହେଇଛି ଆମର ଆଜି ଅଣ୍ଡା ହେଇଛି, ଅଣ୍ଡା, ପନିର, ମଟର ପୁରା ଆଉ ଲଙ୍କା। ଦେଖିବା ତ ଘାଣ୍ଟ ବଢ଼ିଆ ଷ୍ଟାଇଲ୍ ହେଇଛି, ପୁରା କହିବା କଥା ନାହିଁ, ଏତେ ବଢ଼ିଆ ହେଇଛି। ଆଉ ଏପଟେ ତ ଭାତ ଅଛି ଆମର, ଦେଖିପାରୁଥିବ। ଆଉ ଏପଟରେ ସବୁ ଆମର ଟଙ୍ଗା ହେଇଛି, ମୁଁ ଟଙ୍ଗା ଟାଙ୍ଗି ଦେଲି। ତାପରେ ଦେଖନ୍ତୁ, ଆମର ତରକାରୀଟା କୋଉ ଭଳିଆ ହେଇଛି, ପୁରା ଟେଷ୍ଟି ଟେଷ୍ଟି ଲାଗୁଛି ନା। ପନିର ଖୁତୁ ଖୁତୁ ପୁରା ହେଇଛି। ଆମେ ଏବେ ଦେଖିପାରୁଥିବ, ମୁଁ ତ ବ୍ରସ୍ ଧରି ସବୁବେଳେ ବ୍ରସ୍ ଧରି ଷ୍ଟାର୍ଟ କରୁଛି। ଆଉ ଯଦି ବ୍ରସ୍ ଧରି ପକେଇଛି, ଏବେ ଯିବି ଦାନ୍ତଟା ଘଷିବି, ଆସିବି ଖାଇବି। ଆଉ ଏପଟେ ସବୁ ପିଆଜ ଫିଆଜ କଟା, ଡଷ୍ଟବିନ୍ ନାହିଁ ନା, ଡଷ୍ଟବିନ୍ କେତେ ଫୋପାଡ଼ି ଦେଇଛି ସେପଟକୁ। ଆଉ ଭଲ ଏମିତି ହବାଟା ଯଦି ଭଲ, ସେଥିପାଇଁ ତାକୁ thank you. ଆଉ ଡ୍ରମ୍ ଫ୍ରମ୍ ତ ସବୁ ପାଣି ରେଡ଼ି ଅଛି। ତାହେଲେ ଆମେ ଏବେ ବ୍ରସ୍ଟା କରିବା, ତାପରେ ଖାଇବା, ଟେଷ୍ଟ କରିବା କ'ଣ ଲାଗୁଛି। ଆପଣଙ୍କ ସହ ପୁଣି ଏନ୍ଜୟ ହେବ। ଆଉ ଏପଟରେ କେଉଁ କେଉଁ ବୁଲି ହେଇ ଏପଟେ ଦେଖି ପଳେଇ ଆସିଲେଣି ବ୍ରସ୍ କରିବା ପାଇଁ। ଆଉ ବ୍ରସ୍ କରିବେ, ଖାଇବେ, ପିଇବେ, ପୁଣି ଡ୍ୟୁଟି ଚାଲିବା। ପୁଣି ଆସିକି ବାସନ ଫାସନ ଧୋଇବା, ପୁଣି ଖାଇବା। ତରକାରୀ ଦେଖିବା ତ କେଉଁ ଭଳିଆ ଆମର ଧୂଆଁଟା ଉଠୁଛି, ହେଲା ଫୁଟିଲାଣି, ଆଉ ଟିକେ ଫୁଟିଗଲେ ବନ୍ଦ ହେବ। ହେଲା, ଆମେ ଯିବା ବ୍ରସ୍ଟା କରିବା। ବ୍ରସ୍ଟା କରିସାରିଲା ପରେ ପୁଣି ଦେଖା ହେବ। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମେ ଆସୁ ବେସମେଣ୍ଟ ଟୁକୁ, କାହିଁକିନା ବେସମେଣ୍ଟ ଟୁରେ ଭୂତ ବହୁତ ରହୁଛନ୍ତି। ଆମେ ଆସିଥିଲୁ ପାଇପ୍ ବୋହିବା ପାଇଁ। ପାଇପ୍ ମୁଁ ଏକା ବୋହି ନେଉଛି, କାହିଁକିନା ସବୁ ଉପରେ କାମ କରୁଛନ୍ତି। ମୁଁ ଏକା ପାଇପ୍ ବୋହୁଛି। ଏଠି ଭୂତ ବି ବାହାରୁଛନ୍ତି ବେସମେଣ୍ଟ ଟୁରେ। ଆଉ ଭୂତ ତ ଭୂତକୁ ମୁଁ ଦେଖିଲେ ଭୂତ ମୋ ସାଙ୍ଗ, ସେଥିପାଇଁ ମୋତେ ଏକା ପଠେଇଛନ୍ତି। ଆଉ ସେସବୁ ରହିଯାଇଛନ୍ତି କି ମୋ ପଛରେ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି। ପଛରେ ଦେଖି ଆସୁଥିବ ଆସୁଥିବ ନା, ଆଗରେ ବି କେହି ଦେଖିପାରୁଥିବ, ଆଗରେ ବି କେହି ନାହାନ୍ତି। ପଛରେ ମୁଁ କେହି ନାହାନ୍ତି, ମଝିରେ ମୁଁ, ଆଗରେ କ୍ୟାମେରା, ପଛରେ ମୋ ପଛ ଅଛି। ଆଉ ଆମେ ଉପରେ ମୁଁ ପାଇପ୍ କାନ୍ଧେଇ କାନ୍ଧେଇ ଆସିବି। ଆଉ ଜଣେ ଏଇ ସାଙ୍ଗରେ ଏବେ ପାଇପ୍ କାନ୍ଧେଇ ଆସିଲେ ଆପଣ ଦେଖାଉଛି ମୁଁ କୋଉ ଭଳିଆ କାନ୍ଧେଇ କାନ୍ଧେଇ ଆଉଛି। ଆମର ବେସମେଣ୍ଟ ବି ଏଭଳିଆ ସବୁ କିଛି ଦେଖିପାରୁଥିବ। ଏବେ ବେସମେଣ୍ଟ ୱାନ୍କୁ ମୁଁ ପଳେଇ ଆସିଲି। ହେଲା, ସେ ଲୋକ ସବୁ ଅଛନ୍ତି, ଦେଖ ଦେଖ, ମୁଁ ଦେଖାଉଛି ତାର ପାଇପ୍ କାନ୍ଧିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ପୁଣି। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ, ମୁଁ ତ ଆମ ବେସମେଣ୍ଟ ଦେଖାଉଥିଲି। ଏବେ ଦେଖନ୍ତୁ ଆମର ବେସମେଣ୍ଟ କୋଉ ଭଳିଆ। ଆମର ଏଇ ଆମର ତଳ ଷ୍ଟୋର, ବେସମେଣ୍ଟ ଥ୍ରୀରେ ଷ୍ଟୋର ଅଛି, ଦେଖିପାରୁଥିବ। ଏଇ ପାଇପ୍ ଆମେ ସବୁ ବୋହି ଆଣୁଥିଲି କି ଆମର ତ କାଇଟା ପାଇପ୍ ଅଛି, ଦେଖିପାରୁଥିବ। ଆଉ ଏପଟରେ ବି ଏଇ ପାଇପ୍ ଏଠି ଅଳ୍ପ ରଖିଦେଇଛି ଆଣିକି। ହେଲା, ପାଇପ୍ ସବୁଆଡ଼େ ରହିବ। ମୁଁ ହେଲମେଟ୍ ଧୋଇଲି, ପୁଣି ଚାଲିଲି। ଆପଣ ଦେଖନ୍ତୁ, ଆମ ବେସମେଣ୍ଟ ସବୁ ଏଭଳିଆ ଅନ୍ଧାର ହେଇଛି। ଦେଖନ୍ତୁ, ଆଗରେ ସେ ତାଙ୍କର ଯାଉଛନ୍ତି ଜଣେ। ଆଉ ଏଇଭଳିଆ ଅନ୍ଧାର କୋଉଭଳିଆ ଦେଖିପାରୁଥିବ ଆପଣମାନେ। ଅନ୍ଧାର ଭାଇ, ଭୂତ ଫୂତ ସବୁ ଅଛନ୍ତି ଏଠି। ଏଠି ଇଲେକ୍ଟ୍ରିକ୍ ବୋର୍ଡ଼ ଆମର ସବୁ ହେଲା। ହଉ, ତାପରେ ଦେଖାଯିବ ପୁଣି। ଆଉ ହ୍ୟାଲୋ ଗାଇଜ୍, ଦେଖିପାରୁଥିବ କେହି ତ ନାହାନ୍ତି ବେସମେଣ୍ଟରେ। ଆଉ ମୁଁ ଗୋଟେ କ୍ୟାମେରା ଥୋଇ ଦେଇକି ଆପଣଙ୍କ ସହିତ ସର୍କସ୍ କରିବି, କେଉଁ ଭଳିଆ ଲାଗୁଛି ଆପଣମାନେ କହିବେ ମୋତେ କମେଣ୍ଟରେ। ଦେଖନ୍ତୁ, ମୁଁ କେଡ଼େ ପଥର ଉଠେଇ ଫୋପାଡ଼ିବି କ୍ୟାମେରା ଉପରକୁ, କେଉଁ ଭଳିଆ ଲାଗିବ ମୋତେ କହିବ। ତାପରେ ଦେଖନ୍ତୁ, ମୁଁ ଦେଖୁଛି ମୋବାଇଲ୍ ରଖିକି ଏବେ। ବାହୁବଳି ଆସିଲା। ବାହୁବଳି ଦେଖିପାରୁଥିବ, ବାହୁବଳି ବାହୁବଳି। ଆଉ ଭାଇ, ଆପଣମାନଙ୍କୁ ଗୋଟେ କଥା କହିଦେଉଛି, କେବେ ପାଠ ନ ପଢ଼ି ବାହାରକୁ ଆସିବେ ନା। ବାହାରକୁ ଆସିଲେ ଭାଇ ଆମ୍ବାଗିଆ ଭଳିଆ ପାଇପ୍ କାନ୍ଧେଇବ, ବେସମେଣ୍ଟ ଏକା ବୁଲିବ, କାହିଁକିନା ଭୂତ ସବୁଆଡ଼େ ଅଛନ୍ତି। ଆମର ଏଇ 9 ଫ୍ଲୋରରେ ଜଣେ କବାଟ ଖୋଲିନି ପଶି ତା ଭିତରେ। ସେଥିପାଇଁ ବାହାରକୁ ଆସିବ ଭାଇ, ପାଠ ପଢ଼ି ଚାକିରି କର ଠିକ୍। ଆଉ ବାହାରକୁ ମୋ ବାଗିଆ ପାଠ ପଢ଼ିକି ଆସିବ ନା ମାନେ ଭାଇ ଫସିଗଲ। ଏଇଟା ତ ପୁରା ଲେଖା ଅଛି, ପାଠ ପଢ଼ିବ ଭଲ ମଣିଷଟେ ହେବ, ଆଉ ପାଠ ନ ପଢ଼ିଲେ ଏଇଟା ଲେବର ହିଁ ଖଟିବ, ଲାଷ୍ଟକୁ ଭୂତ ମାଡ଼ି ବସିବେ, ସବୁର ସଇଲା। ଆଉ ଏଇ କଥା, ଏ ମଦ ଫଦ ପିଇଲେ ଭାଇ ସେ ସବୁ ଆମ ତ ସେସବୁ ନୁହଁ। ହେଲେ ପାଠ ପଢ଼ିନି ଏତିକି ଭୁଲ, ହେଲେ ମଦ ଫଦ ସେସବୁ ଖରାପ ଗୁଣ ନୁହଁ। ଏତେ ବି ଭଲ ପିଲା ନୁହଁ କି ଏତେ ବି ଖରାପ ପିଲା ନୁହଁ, ମିଡ଼ିଲ୍। ଆଉ ହଉ, ଆମେ ପାଇପ୍ ବୋହି ଆପଣ ସହିତ ପୁଣି ଦେଖା ଦିନରେ ଏବେ। ଆଉ ଗାଇଜ୍, ଦେଖିପାରୁଥିବ, ଆମେ ତ ଏବେ ଡ୍ୟୁଟିରୁ ପଳେଇ ଆସିଲୁ। ଆସିକି ଆମର ଦେଖିପାରୁଥିବ, ଆମେ ଏବେ ଜୁତା ଫୁତା ବୁଲାବୁଲି କରିବା।
କାହିଁକିନା ଆଜି ପାଇପ୍ ବୁଆ ବୋଇ ହେଉଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ପାଇପ୍ ବୁଆ ବୋଇ ମାନେ ଭାଇ ପୁରା ଡେଞ୍ଜର ଥିଲା ପାଇପ୍ ବୋଇ ବୋଇ ବେସମେଣ୍ଟ ଥ୍ରୀରେ, କାହିଁକିନା ଡର ମାରୁଥିଲା ନା ଭୂତ ବାହାରିବା ପାଇଁ, ସେଥିପାଇଁ ଆମେ ପାଇପ୍ ବୁଆ ବୋଇ କରୁଥିଲୁ। ଆଉ ଦେଖିପାରୁଥିବ ଆମ ଅବସ୍ଥା ମୋର ଏଇଭଳିଆ ଏବେ ଅଛି। ଆଉ ଏପଟ ରୁମ୍ରେ ତାଙ୍କର ଦେଖିପାରୁଥିବ, ଆମେ ଦେଖାଉଛି ଆମ ଏପଟ ରୁମ୍ରେ ଆମର ଇରାନ ଆଗେ ପଳେଇ ଆସିଥିଲା। ଆଗେ ଯଦି ପଳେଇ ଆସି ତାର ଦେଖିପାରୁଥିବ ଭାତ ବସେଇ ରେଡ଼ି କରିଦେଇଛି, ଚିକେନ ଆଉ ଟମାଟର ପିଆଜ ଫିଆଜ ବସେଇ ହେଭି ରୋଷେଇ ଆମର ହେଇଗଲା। ଦେଖିପାରୁଥିବ ଆସିକି ଆଳୁ ଏପଟେ କଷିଲାଣି, ଏପଟେ ଭାତ ରେଡ଼ି କରିଦେଇଛି, ଚିକେନ କରିଦେଇଛି, ଖାଲି ଆମେ ଆସି ପହଞ୍ଚିବୁ ଖାଇବୁ। କାହିଁକିନା ଆଜି ଦ୍ୱିପହରେ ବି ଭାତ ଟିକେ ଘଟି ନଥିଲା ହେଲା, ସେଥିପାଇଁ ବାଡ଼ା ବାଡ଼ି ଆଜି ତଳେ ପଡ଼େ ନା, ଖିଆ ପୁରା ଧୂଆଁ। ଆଉ ଦେଖିପାରୁଥିବ ଆମର ଚାଉଳ ସରି ଆଳୁ ବି ଅଛି, ଟମାଟର ବି ଏଠି ପଚିଗଲାଣି ବୋଧେ ନା, ଟମାଟର ବି ଭଲ ଅଛି, ସବୁ ଭଲ ଅଛି, କେବଳ ଆମେ ଖରାପ ହେଇଯାଇଛୁ। ଖାଲି ଯିବା ଗାଧୋଇ ପଡ଼ି ଆସିଲେ ଫ୍ରେଶ୍ ହେଇଯିବ, ତାପରେ ଭଲ ହେଇଯିବ ପୁଣି। ଇରାନ ଆଜି ଡରିକି ଗଲା, ମୁଁ ଆପଣଙ୍କୁ କହୁଛି ହେଲା। ଇରାନ ତାର ଶୋଇଥିଲା ଆଜି 12ଟା ବେଳେ, ଯଦି 12ଟା ବେଳେ ଶୋଇଥିଲା ନା 1 ବେଳେ ଖାଇକି ଶୋଇଥିଲା। ଆମେ ସବୁ ହେଲା ତାର 1 ବେଳେ ଖାଇକି ଶୋଇଛି, ଆମେ ଆମର ଶୋଇଛୁ, ସିଏ ବି ଶୋଇଥିଲା। ଯଦି ଶୋଇଥିଲା ଆଉ ଯଦି ଶୋଇଥିଲା ତାର 7 ନମ୍ବର ଫ୍ଲାଟ୍ ଶୋଇଥିଲା, ତାକୁ ଡର ମାରିଲା, ସେ ଉଠି ପଳେଇଲା। ଯାଇକି ପୁଣି 5 ନମ୍ବର ଫ୍ଲାଟ୍ ଶୋଇଲା, ତାକୁ ଗୋଟେ କିଏ ଗୋଟେ ଧକ୍କା ମାରୁଛି, ସେ ଗୋଟା ଶୋଇଥିଲା, ତା ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ଏକାଥରେ 2ଟା ବାଜିନା ଦୌଡ଼ିছে ଆମ କତିରେ ପଳେଇ ଆସିଲା। ଆମେ ସେ ଫ୍ଲାଟ୍ ଲକ୍ ଫକ୍ ଖୋଲିଲା, ଲକ୍ ଖୋଲିଲା ନା ଛାଡ଼, ତା ଭିତରେ କିଏ ପଶିଛି, ପଶି ବୋଧେ ପଶିଛି ଆଉ କବାଟ ଖୋଲା ଖୋଲି ନାହିଁ। ତାପରେ ଆମେ ଖୋଲି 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 ପାଇନା ପଳେଇ ଆସିଲୁ। ଆସିକି ବେସମେଣ୍ଟ ଥ୍ରୀ ଗଲୁ, ପାଇପ୍ ଫାଇପ୍ ବୋହିକି ପଳେଇ ଆସିଲୁ। ଆଉ ଯଦି ପଳେଇ ଆସୁଛୁ ଆମେ, ଆଉ ଯଦି ପଳେଇ ଆସୁଛ ତେବେ ଗାଧୋଇ ପାଧୋଇ ଯିବା। ତାଙ୍କର ଗ୍ୟାସ୍ ହେଇଛି ନା, ସେ ବାହାରୁ ରୋଷେଇ କରୁଛନ୍ତି, ସେଥିପାଇଁ ପୁରା କାଶ ହେଲାଣି। ଟିକେ ଏବେ ପିଇଦେବା ପାଣି, ଆଉ ଥଣ୍ଡା ପିଇବା ପାଇଁ ତ ହେଲା ନା, କାହିଁକି ନା ତାର ଚିଲ୍ଡ ନାହିଁ। ପଳେଇ ଆସିଲୁ, ଅଲଗା କଲୋନୀ ଗଲେ ପିଇଲେ ହେବ। ଆଉ ଏବେ ପିଇବା, ଆମେ ଗାଧୋଇ ପାଧୋଇ ରେଡ଼ି ହେବା, ତାପରେ ଦେଖା ହେବ ପୁଣି। ଇରାନ ତ ରୋଷେଇ କରୁଛି, ରୋଷେଇ କରି ସାରିଲା ପରେ ସିଏ ଫ୍ରି ହେଇଯିବ, ଆମେ ଫ୍ରି ହେଇଯିବୁ, ତାପରେ ଚିକେନ୍ ବାଡ଼େଇଦେବା, ତାପରେ କାଲି ଶନିବାର ପଳେଇବା। ହଉ, ଆମେ ଏବେ ଚାର୍ଜ ଫାର୍ଜ ମୋବାଇଲ ନାହିଁ, ଚାର୍ଜ ବସେଇଦେବା, ତାପରେ ଗାଧୋଇ ପାଧୋଇ ଆସିଲେ ଆପଣ ସବୁ ପୁଣି ଏଣ୍ଟ୍ରି ହେବ।